ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ହାସିମପୁର ଗାଁର ଚାରିଜଣ ନାବାଳକ ନାତି ନାତୁଣୀଙ୍କୁ ଲାଳନ ପାଳନ କରିପାରୁନଥିବାରୁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରିଛନ୍ତି ନାବାଳକଙ୍କ ଅଜା ଆଈ। ସୂଚନା ଅନୁଯାୟୀ, ହାସିମପୁର ଗାଁର ପାର୍ବତୀ ମୁର୍ମୁଙ୍କ ସହ ଦେଉଳା ଗାଁର ତପନ ଟୁଡୁଙ୍କ ବିବାହ ହୋଇଥିଲା। ତପନ 3 ବର୍ଷ ପୂର୍ବେ ପାର୍ବତୀଙ୍କୁ ଛାଡ଼ି କେଉଁଆଡ଼େ ପଳାଇଥିବା ବେଳେ ପାର୍ବତୀଙ୍କର ଜଣେ 10 ବର୍ଷର ପୁଅ, ଜଣେ 3 ବର୍ଷର ପୁଅ ଏବଂ 7 ବର୍ଷର ଦୁଇ ଯାଆଁଳା ଝିଅ ଅଛନ୍ତି। ତେବେ ଗତବର୍ଷ ପାର୍ବତୀଙ୍କର କୌଣସି କାରଣରୁ ମୃତ୍ୟୁ ହେବା ପରେ ଗରିବ ଅଜା ଆଈ ଚାରିଜଣ ନାବାଳକ ନାତି ନାତୁଣୀଙ୍କ ବହୁ କଷ୍ଟରେ ଲାଳନ ପାଳନ କରିଆସୁଥିଲେ। ଅଜା ଆଈ ନାତି ନାତୁଣୀମାନଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ର ଜିମା ଦେବାକୁ ଇଚ୍ଛା ପ୍ରକାଶ କରିବାରୁ ଆଜି ବାଲେଶ୍ୱର ଡିସିପିଓ ଖୁସିରାମ ଘାସିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନ୍ର ଅଧିକାରୀମାନେ ପହଞ୍ଚି ଚାରିଜଣ ନାବାଳକଙ୍କୁ ନେଇ ସିଡବ୍ଲ୍ୟୁସିରେ ଜିମା ଦେଇଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ରାଉତ, case worker, child helpline, Balasore DCP collectorate. କିଛି ଦିନ ପୂର୍ବରୁ ଆମର ମଧୁପୁରା ସରପଞ୍ଚ ଆମକୁ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1008, ସେଥିରେ କଲ୍ କରିଥିଲେ କି ଚାରିଜଣ ପିଲା ଏଠି ଅଛନ୍ତି ହାସିମପୁର ଗାଁରେ, ଯେଉଁଙ୍କର ବାପା 3 ବର୍ଷ ଧରିକି ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଆଉ ତାଙ୍କର ମା ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ସେ ଦୃଷ୍ଟିରୁ ପିଲାମାନେ ଯେହେତୁ ନେଗ୍ଲେକ୍ଟ ହେଉଛନ୍ତି, ଅଜା ଆଈ ବୃଦ୍ଧ, ସେମାନେ ପାଳି ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନଙ୍କର ଗ୍ରିଭାନ୍ସ ଥିଲା। ତ ତାଙ୍କର ମାଆଙ୍କର କର୍ମ ଥିଲା, ତେଣୁ କର୍ମ ପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମେ ଆସିକି ଆଜି ପହଞ୍ଚିଛୁ ତାଙ୍କ ଗାଁରେ। ଏଠି ସରପଞ୍ଚ, ୱାର୍ଡ଼ ମେମ୍ବର, ଭିସିପିସି, ଆମର ଯେଉଁ ପାଖ ଏନ୍ଜିଓ ଅଛନ୍ତି ତାଙ୍କର ଲେହେର ଟିମ୍, ସମସ୍ତ ଗ୍ରାମବାସୀ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଉ ତାଙ୍କର ଅଜାଇକି ଆମେ ପଚାରିବା ପରେ ସେମାନେ କହିଲେ କି ଚାରିଜଣ ସାରା ପିଲା ସେ ଆମକୁ ହସ୍ତାନ୍ତର କରିବେ ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ଯତ୍ନ ସୁରକ୍ଷା ପାଇଁ। ତ ପିଲାମାନଙ୍କ ଚାରିଜଣ ପିଲାଙ୍କର ବୟସ ସବୁ 7 ବର୍ଷରୁ କମ୍। ତ ହଁ, 7 ବର୍ଷରୁ ସେମାନଙ୍କର କମ୍, 2 ଜଣ ଜୁଆଁ ପିଲା ଅଛନ୍ତି। ଆଉ ଆମେ ଚାରିଜଣ ସାରା ପିଲାଙ୍କୁ ତାର ଅଜା ଆଈର ଯେଉଁ ଅନୁରୋଧ କ୍ରମେ ଏବଂ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ତାଙ୍କୁ ନେଇକି ଯାଉଛୁ ଯତ୍ନ ସୁରକ୍ଷା ପାଇଁ। ଆଉ ଆମେ ସିଡବ୍ଲ୍ୟୁସି ପ୍ରଡକ୍ସନ୍ କରିସାରିଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନାଇଁ, ଆମେ ତ ଆସିକି ପଚାରିକି ବୁଝିଲୁ, ତାଙ୍କ ବାପାଙ୍କର ଯେଉଁ ବୋଧେ ନିଖୋଜ ଅଛନ୍ତି ବୋଲି କହୁଛନ୍ତି ସେମାନେ। ତେଣୁ ସେ ବାବଦରେ ଆମେ ବେଶୀ ଆମ ପାଖରେ ତଥ୍ୟ ନାହିଁ କିଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।